ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କଲେ ସପ୍ତଗିରି। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଧାୟକ ପ୍ରାର୍ଥୀଙ୍କ ସହିତ ଶକ୍ତି ପ୍ରଦର୍ଶନ। ମଙ୍ଗଳବାର କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ଆଜି ସନ୍ଧ୍ୟା 5ଟା ସମୟରେ ସପ୍ତଗିରି ଉଲାକା ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ସମସ୍ତ ବିଧାୟକ ପ୍ରାର୍ଥୀ ମଝିଘରିଆଣୀ ମନ୍ଦିର ଓ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ରାୟଗଡ଼ା, ଗୁଣପୁର, ବିଷମକଟକ, ପଟାଙ୍ଗୀ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ପ୍ରାର୍ଥୀମାନେ ବୁଧବାର ରାୟଗଡ଼ାଠାରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ସାଂସଦ ସପ୍ତଗିରି ଉଲାକା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସପ୍ତଗିରିଙ୍କ ସମେତ ଗୁଣପୁର ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ, ବିଷମକଟକ ପ୍ରାର୍ଥୀ ନୀଳମାଧବ ହିକକା, ରାୟଗଡ଼ା ପ୍ରାର୍ଥୀ ଆପଳସ୍ୱାମୀ କାଡ୍ରକା, ପଟାଙ୍ଗୀ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ପ୍ରାର୍ଥୀ ପବିତ୍ର ସାଉନ୍ତା ଓ କୋରାପୁଟ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ ପ୍ରମୁଖ ରାୟଗଡ଼ା ଜିଲ୍ଲା କଂଗ୍ରେସ ଭବନରେ ଏକତ୍ରିତ ହୋଇଥିଲେ। କଂଗ୍ରେସ ଭବନରୁ ପଦଯାତ୍ରାରେ ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ପହଞ୍ଚିଥିଲେ। ସମସ୍ତ ପ୍ରାର୍ଥୀ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଇଥିଲେ। ଏହା ଅବସରରେ ସପ୍ତଗିରି କହିଛନ୍ତି ଯେ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହାର ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ କଂଗ୍ରେସ ଜିତିବ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଫଳାଫଳ ଘୋଷଣା ଦିନ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦେଖାଦେବ। ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଦଳର ଗଡ଼ ରହିଥିଲା ଏବଂ ସେହି ଗଡ଼ ପୁଣି କଂଗ୍ରେସ ଖାତାକୁ ଫେରିବ ବୋଲି ବିଧାନସଭା ପ୍ରାର୍ଥୀମାନେ କହିଛନ୍ତି। ଏଣେ କୋରାପୁଟ ସଂସଦୀୟ କ୍ଷେତ୍ରରେ ପ୍ରଚାର ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସମେତ ଅନ୍ୟ ତାରକା ଆସିବେ ବୋଲି ସୂଚନା ମିଳିଛି। ଏହି ଶକ୍ତି ପ୍ରଦର୍ଶନ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଏଆଇସିସି ସଦସ୍ୟ ରତ୍ନମଣି ଉଲାକା, ପିସିସି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ସମ୍ପାଦକ ସୀମାଞ୍ଚଳ ଉଲାକା, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ସମ୍ପାଦକ ପାର୍ଥ ବର୍ଦ୍ଧନ, ସାଂସଦଙ୍କ ପିଏ ବାପି ପଟ୍ଟନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ଅମ୍ବିକା ମାଝୀଙ୍କ ସମେତ ଅନେକ ବରିଷ୍ଠ ଯୁବକ ନେତାମାନେ ଉପସ୍ଥିତ ରହିଥିଲେ।